ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆମର ଆଜିର ନୂଆ ଭିଡ଼ିଓ କେଟି କେଟି ନ୍ୟୁଜ୍ରେ। ଆପଣମାନେ ଯଦି ଆମର ଏଇ କେଟି କେଟି ନ୍ୟୁଜ୍ରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରି ଆମକୁ ଆଗକୁ ଯିବାରେ ସାହାଯ୍ୟ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଆମର ଭୁବନେଶ୍ୱରରେ ଥିବା ଖଣ୍ଡଗିରି ଓ ଉଦୟଗିରି। ଆମେ ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ଅଛୁ। ଟିକେଟ୍ କଲେ ଆମେ ଭିତରକୁ ଯିବୁ। ସକାଳୁ ଚାଲି ଯାଇଥିବାରୁ ଟିକେଟ୍ କାଉଣ୍ଟର ପୁରା ଖାଲି ଥିଲା, ସେଥିପାଇଁ ଆମକୁ ସହଜରେ ଟିକେଟ୍ ମିଳିଯାଉଛି। ଟିକଟ ନେଇ ଆସିଲୁ। ଆମର ଗୋଟିଏ ଗୋଟିଏ ଟିକଟର ମୂଲ୍ୟ 50 ଟଙ୍କା ଥିଲା। ପୁରା ଫ୍ୟାମିଲି ୱେଟ୍ କରିଛନ୍ତି ଟିକଟ ଆସିଲେ ବୁଲିବା ପାଇଁ ଯିବା ପାଇଁ। ଚାଲନ୍ତୁ, let's go, ଚାଲନ୍ତୁ ଯିବା ଭିତରକୁ। କେତେ ସୁନ୍ଦର ଜାଗା, ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ। ଶୀତ ଦିନରେ ଏହି ଜାଗା ବୁଲିବା ପାଇଁ ଆସନ୍ତୁ ଫ୍ୟାମିଲି ସାଙ୍ଗରେ, ବହୁତ ବଢ଼ିଆ ଲାଗିବ। ଆମେ ଏବେ ଉପରକୁ ଯିବା। ଭୁବନେଶ୍ୱର ନିକଟରେ ଅବସ୍ଥିତ ଉଦୟଗିରି ହେଉଛି ଇତିହାସରେ ବର୍ଣ୍ଣିତ ଏକ ଜାଗା। ମହାରାଜ ଖାରବେଳଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏ ଜାଗା। ଆପଣମାନେ ଜାଣିଛନ୍ତି, ହାତୀ ଗୁମ୍ଫା ପାଇଁ ଉଦୟଗିରି ପ୍ରସିଦ୍ଧ। କେତେ ସୁନ୍ଦର ଗୁମ୍ଫା ହେଇଛି ଦେଖନ୍ତୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ଏହି ଦୃଶ୍ୟ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ ପ୍ରକୃତି ଆମ ପାଇଁ କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ରଖିଛି ଦେଖିବା ପାଇଁ। କେତେ ସୁନ୍ଦର ଜାଗା ଦେଖନ୍ତୁ। ବହୁତ ସୁନ୍ଦର ଜାଗା, ଆପଣମାନେ ନିଶ୍ଚୟ ଥରେ ଫ୍ୟାମିଲି ନେଇ ଆସନ୍ତୁ ଏହି ଜାଗାକୁ। ଦେଖନ୍ତୁ, ଏଇଟା ବାଘ ଗୁମ୍ଫା, କେତେ ସୁନ୍ଦର ହେଇଛି। ଏଠି ଆମର ଦୁଇଟା ଗୁମ୍ଫା ଅଛି ଦେଖନ୍ତୁ। ଇଏ ହେଉଛି ଭାଲୁ ଗୁମ୍ଫା ବା ଜାମ୍ବବାନ ଗୁମ୍ଫା। ସିଡ଼ି ଅଛି ଆମେ ଉପରକୁ ଯିବା ପାଇଁ।
କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ସେପଟେ ଆମର ଖଣ୍ଡଗିରି ଟେମ୍ପଲ ଦେଖାଯାଉଛି। ଉଦୟଗିରିରେ ଆମର ବୁଲାବୁଲି ସରିଲେ ଆମେ ଖଣ୍ଡଗିରି ଯିବା।